ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ବର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ କାରଣରୁ ଇରାନରୁ ଭାରତୀୟ ନାଗରିକଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଯେଉଁ ଅପରେସନ ଆରମ୍ଭ କରିଛନ୍ତି, ତାର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଅପରେସନ ସିନ୍ଧୁ। ଦ୍ୱିତୀୟ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଜୁନ 21। ତୃତୀୟ ପ୍ରଶ୍ନ, କେଉଁ ଦେଶ ଆନୁଷ୍ଠାନିକ ଭାବରେ ବ୍ରିକ୍ସରେ ଏକ ଅଂଶୀଦାର ଦେଶ ଭାବରେ ଯୋଗ ଦେଇଛି ଏବଂ ଏହାର 10ତମ ଅଂଶୀଦାର ହୋଇଛି? ଏହାର ସଠିକ ଉତ୍ତର ହେଉଛି ଭିଏତନାମ। ଚତୁର୍ଥ ପ୍ରଶ୍ନ, 4 ବର୍ଷର ବ୍ୟବଧାନ ପରେ ଉତ୍ତର କୋରିଆରେ ଭାରତର ନୂତନ ରାଷ୍ଟ୍ରଦୂତ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଆଲିଆୱାତି ଲଙ୍ଗକୁମେର। ପଞ୍ଚମ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ଅନ୍ତର୍ଜାତୀୟ ଘରୋଇ ଶ୍ରମିକ ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଜୁନ 16। ଷଷ୍ଠ ପ୍ରଶ୍ନ, ପ୍ରତିବର୍ଷ କେଉଁ ତାରିଖରେ ସଷ୍ଟେନେବୁଲ ଗ୍ୟାଷ୍ଟ୍ରୋନୋମି ଦିବସ ପାଳନ କରାଯାଏ? ଏହାର ସଠିକ ଉତ୍ତର ହେଉଛି ଜୁନ 18। ସପ୍ତମ ପ୍ରଶ୍ନ, ରନ୍ଧନ ତେଲ ବ୍ୟବହାର କରି ଏକ ସବୁଜ ରାସାୟନିକ ପ୍ରକ୍ରିୟା ଦ୍ୱାରା କେଉଁ ଦେଶର ଗବେଷକମାନେ ଇ ଆବର୍ଜନାରୁ ରୂପା ପୁନରୁଦ୍ଧାର କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଫିନଲାଣ୍ଡ। ଅଷ୍ଟମ ପ୍ରଶ୍ନ, 2025 ମସିହାରେ ଆମେରିକାର ପ୍ରତିରକ୍ଷା ବିଭାଗ ଦ୍ୱାରା କେଉଁ କମ୍ପାନୀକୁ 200 ନିୟୁତ ଡଲାରର ଏଆଇ ଚୁକ୍ତିନାମା ଦିଆଯାଇଛି? ଏହାର ସଠିକ ଉତ୍ତର ହେଉଛି ଓପନ ଏଆଇ। ନବମ ପ୍ରଶ୍ନ, ଭାରତ କେଉଁ ଦେଶ ସହିତ ମିଳିତ ସାମରିକ ଅଭ୍ୟାସ ଶକ୍ତି 2025 କରିଛି? ଏହାର ସଠିକ ଉତ୍ତର ହେଉଛି ଫ୍ରାନ୍ସ। ଦଶମ ପ୍ରଶ୍ନ, ଏସିଆରେ ଗୁଗଲ ଏହାର ପ୍ରଥମ ସେଫ୍ଟି ଇଞ୍ଜିନିୟରିଂ ସେଣ୍ଟର ଭାରତର କେଉଁ ସହରରେ ଆରମ୍ଭ କରିଛି? ଏହାର ସଠିକ ଉତ୍ତର ହେଉଛି ହାଇଦ୍ରାବାଦ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।